ଉପନିବନ୍ଧକ କାର୍ଯ୍ୟାଳୟଠାରେ ଫୁଡ କୋର୍ଟ ନିର୍ମାଣର ଶିଳାନ୍ୟାସ କଲେ ବିଧାୟକ। ବରଗଡ଼ କୃଷି ସମବାୟ ସମିତିର ମୁଖ୍ୟ ଉପନିବନ୍ଧକ କାର୍ଯ୍ୟାଳୟଠାରେ ପରିତ୍ୟକ୍ତ ଅବସ୍ଥାରେ ବହୁ ବର୍ଷରୁ ପଡ଼ି ରହିଥିବା ଉକ୍ତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଶୁଭ ଦୃଷ୍ଟି ପଡ଼ିଛି ଓଡ଼ିଶା ସରକାରଙ୍କ ଏବଂ ଦେଖିବାକୁ ମିଳିଛି ଏକ ନିଆରା ପଦକ୍ଷେପ। ତେବେ ବରଗଡ଼ ବ୍ଲକ ଅନ୍ତର୍ଗତ ବିଭିନ୍ନ କୃଷି ସମବାୟ ସମିତିର ପାଣ୍ଠିକୁ ସ୍ୱଚ୍ଛଳ ଓ ସୁଦୃଢ଼ କରିବାକୁ ସରକାରଙ୍କ ଏହା ଏକ ନିଆରା ପଦକ୍ଷେପ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସରସରା କୃଷି ସମବାୟ ସମିତିର ଅର୍ଥବଳ ସୁଦୃଢ଼ କରିବା ପାଇଁ 20ଟି ଦୋକାନ ଗୃହ ନିର୍ମାଣ କରିବା ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ସରସରା ପେକ୍ସକୁ ଦିଆଯାଇଥିବା ବେଳେ 49,87,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ତିଆରି ହେଉଛି ଫୁଡ କୋର୍ଟ। ବରଗଡ଼ରେ ଫୁଡ କୋର୍ଟର ଚାହିଦା ରହିଥିବା ବେଳେ ଶିଳାନ୍ୟାସ କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ପ୍ରେସିୟସ୍ ଡୁଙ୍ଗଡୁଙ୍ଗ, ତହସିଲଦାର ଶ୍ରୀମତୀ ସୋନାଲି ପଟ୍ଟନାୟକ, ଉପନିବନ୍ଧକ ଯୁଗଲ କିଶୋର ବାଗ, ସହକାରୀ ନିବନ୍ଧକ ରାଧାକୃଷ୍ଣ ମେହେର ଓ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଆଜି ସରସରା ପ୍ୟାକ୍ସ ତରଫରୁ ଆଜି 20ଟା ଦୋକାନ ଗୃହ ଏଇ ଜାଗାରେ ଆମେ ଶୁଭ ଦେଲେ। ଆଉ ବହୁତ ଖୁସିର କଥା ଯେ ଆମେ ସମସ୍ତ ପେକ୍ସ, ଲାଷ୍ଟ ଟାଇମ୍ରେ ଆପଣ ଦେଖିଥିବେ ଏଇ ଜାଗାରେ ତୁରା ପ୍ୟାକ୍ସ ତରଫରୁ ଆମେ ପ୍ରାୟ 30ଟା ଦୋକାନ ଗୃହ, ଆଜି ହେଲା ସରସରା ପ୍ୟାକ୍ସରୁ 20ଟା। ଯେନ୍ ଜାଗାଟା ଆପଣଙ୍କର ଅଲିଆ ଆବର୍ଜନା ହେଇକିରି ଥିଲା, ଇନୁ ନ୍ୟୁସେନ୍ସ କାମ ହେଉଥିଲା, ଇନୁ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନଙ୍କର ଏଇଟା ଆଡ୍ଡା ହେଇଯାଇଥିଲା, ସେଟାକେ ଆମେ ସୁନ୍ଦର କରିକିରି ଆଜି ଏଇ ଜାଗାରେ 20ଟା ଦୋକାନ ପ୍ରଥମ ପର୍ଯ୍ୟାୟରେ କରବାର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଆର ପାର୍ଟଟା ପାର୍କିଂ ହେବା। ପାର୍କିଂର ବି ଅସୁବିଧା ଟାଉନ୍ ଭିତରେ ଅଛି, ଏଇଟା ପାର୍କିଂ ହେବା, ଇନୁ ଆପଣଙ୍କର ଟଏଲେଟ୍ର ବ୍ୟବସ୍ଥା ହେବା, ପାଣିର ବ୍ୟବସ୍ଥା ହେବା। ଏବଂ ବରଗଡ଼ରେ ଯେନ୍ ଦୋକାନମାନଙ୍କୁ ଆମେ ଏଭିକ୍ସନରେ ନେଇଛୁ, ଯେନ୍ଟା ଦୋକାନ ସାଇଟ୍ରେ ଥିଲେ, ସେମାନଙ୍କୁ ଥଇଥାନ କରବାର୍ ଲାଗି ଏଇଟା ଗୋଟେ ବ୍ୟବସ୍ଥା କରାହେଉଛି ଏବଂ ଅନ୍ୟାନ୍ୟ ଚାଷୀମାନଙ୍କୁ ବି ଏଇ ଜାଗାରେ ଦେବାର ବ୍ୟବସ୍ଥା କରାହେଉଛି। ନିଶ୍ଚିତ ଭାବରେ ୟାର ଦ୍ୱାରା ନୂଆ ନୂଆ ଦୋକାନୀ ଏବଂ ଯେଉଁମାନେ ଦୋକାନ କରିଛନ୍ତି, କରିଥିଲେ ଆଉ ସାକ୍ରିଫାଇଜ୍ କରିଛନ୍ତି, ଗୋଟେ ଭାଷାରେ କହିଲେ ଯେ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କୁ ଭାଙ୍ଗବାର୍ ଲାଗି ଚାହିଁଲା, ସେମାନେ ନିଃସର୍ତ୍ତରେ ଦୋକାନଟା ନିଜେ ନିଜେ ଖାଲି କରିଦେଲେ ଆରୁ ଏଭିକ୍ସନ୍ ହେଲା। ସେମାନଙ୍କୁ ବି ଏଇ ଜାଗାରେ ଥଇଥାନ କରବାର ଆବଶ୍ୟକତା ଅଛି। ଆଉ ମୋତେ ଲାଗୁଛି 3 ମାସ 4 ମାସ ଭିତରେ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, 20 ଜଣ ଏଇ ଜାଗାରେ ରିହାବିଲିଟେଟ୍ ହେଇପାରିବେ।
ସରସରା ପ୍ୟାକ୍ସ ବାଲେ ବି ଏଥିରେ ଲାଭ କ'ଣ ପାଇପାରିବେ?
ୟାର ଯେନ୍ ଆପଣଙ୍କର ଆସବା, ମନ୍ଥଲି ରେଣ୍ଟ ଯେନ୍ଟା ଆସବା, ସେ ଟୋଟାଲ୍ ପୁରା ଯିବା ଆପଣଙ୍କର ପ୍ୟାକ୍ସକେ ଯିବା।
ରହିଛି, ଏଇଟା କ'ଣ ସବୁ ଯୋଜନା ରହିଛି?
ଜୟ ମା ସମଲେଇ। ମୋ ନାଁ ଧର୍ମରାଜ ଭୋଇ, ସରସରା ସେବା ସମବାୟ ସମିତିର ସଦସ୍ୟ, ବୋର୍ଡ଼ ସଦସ୍ୟ। ଆଜି ଆମର୍ ବର୍ତ୍ତମାନର ସରକାର ଓ ବର୍ତ୍ତମାନର ଆମର ଯେନ୍ ବରଗଡ଼ ବିଧାୟକଙ୍କର ଉଦ୍ୟମରେ ଆମର ସରସରା ପ୍ୟାକ୍ସକେ ଗୋଟେ ମଡ଼େଲ ପ୍ୟାକ୍ସ କରବାର୍ ଲାଗି, ଆମର ସରସରା ପ୍ୟାକ୍ସର ଆୟ ଦ୍ୱିଗୁଣିତ କରବାର୍ ଲାଗି ଆମର ବରଗଡ଼ ସହରରେ ଥିବା ଆମର DRCS office ସାମ୍ନାରେ ଏକ ଫୁଡ଼କୋର୍ଟ ପାଇଁ 20ଟା କୋଠା ନିର୍ମାଣ କରିବା ପାଇଁ ଆମର 49,87,000ରେ ନିର୍ମିତ ହେବାକୁ ଯାଉଛି। ସେଥିର୍ଲାଗି ଆମର୍ ବରଗଡ଼ ବିଧାୟକଙ୍କୁ ତ ଆମର୍ ସମିତି ତରଫରୁ, ଆମର୍ ଛଅଟା ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେନ୍ ବରଗଡ଼କେ ବିକାଶ ଧାରାରେ ଆଗେଇ ନଉଛନ୍, ଏଇଟା ବି ସେଇ ବିକାଶ ଧାରାରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେବା ବୋଲି ଆମର୍ ସବୁ ଚାଷୀ ସମାଜ ଆଶା କରୁଛୁ।
ଏଥିରେ ଆପଣଙ୍କର ପ୍ୟାକ୍ସର କ'ଣ ଫାଇଦା ହେବ?
ଆମର୍ ପ୍ୟାକ୍ସର ବହୁତ ଫାଇଦା ହେବ। କାଁ କରି ବୋଇଲେ ଆମେ ଆମର୍ ପ୍ୟାକ୍ସ ତରଫରୁ କିଛି 20 ଜଣକୁ ଆମେ ଏନଗେଜ୍ କରିପାରମୁ, 20ଟା ପରିବାରକେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ସେଥିରୁ ମାନେ ଭଡ଼ା ଆସବା, ଆମର୍ ପ୍ୟାକ୍ସର ନାନା ଉନ୍ନତିମୂଳକ କାମରେ ଲାଗିପାରବା।
କାଣା କହିବେ?
ଆକ୍ଚୁଆଲ ସମସ୍ତେ ଜାଣିଥିବେ, ବରଗଡ଼ ସହର ଜାକିର ଏଇ ଜାଗା ଗୋଟେ ଅଲିଆ ଆବର୍ଜନା ହିସାବରେ ଥିଲା। ସମସ୍ତେ ଏକ କରୁଥିଲେ, ବହୁତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଧନ୍ୟବାଦ ବରଗଡ଼ ବିଧାୟକ ଶ୍ରୀମାନ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ସେ ତାଙ୍କର ନିଜର ଉଦ୍ୟମରେ, ପ୍ରଶାସନର ଉଦ୍ୟମରେ, ପ୍ରଶାସନର ସହଯୋଗରେ ସେ ଜାଗା ବହୁତ ସୁନ୍ଦର ଭାବେ ଏବେ ମାନେ ଗୋଟେ ଫୁଡ଼କୋର୍ଟ ହେବାର୍ ଲାଗି ଯାଉଛେ। ବରଗଡ଼ ସହରର ସମସ୍ତେ ଇ ଜାଗାରେ ଆସିକରି ଉପଭୋଗ କରିପାରିବେ।
ପାର୍କିଂ ଜୋନ୍ ହେବା।
ଆଉ ଏତେ ସୁନ୍ଦର ହେବା ଯେ ସାଇଡ଼୍ରେ ପାର୍କିଂ ବି ହେବା, କିଏ ଅସୁବିଧାର ସମ୍ମୁଖୀନ ନା ହେଇପାରନ୍, ପାଣିର ସୁବିଧା ହେବା, ସବୁ ପ୍ରକାର ସୁବିଧା ଲାଗି ସେ ସଦା ସର୍ବଦା ଉଦ୍ୟମ ଜାରି ରଖିଛନ୍। ଆହୁରି ବି ଆମକୁ କହିଛନ୍, ତମର ପ୍ୟାକ୍ସ ଯେତେ ଯାଏଁ ଜଣା କରବା, ସେଥିର୍ଲାଗି ମୋର ଯେନ୍ ପ୍ରକାର ସହଯୋଗ ନିଶ୍ଚିତ ଭାବେ ସହଯୋଗ କର୍ମି ବୋଲି ଆମକୁ ସେ କଥା ଦେଇଛନ୍। ସେଥିର୍ଲାଗି ଆମର ସମିତି ତରଫରୁ, ଆମର ଅଞ୍ଚଳବାସୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।